ମାର୍ଚ୍ଚ 31 ଯାଏଁ ଡିଏଲ୍ ଟେଷ୍ଟକୁ ବାତିଲ। ଗହଳି ଏଡ଼ାଇବାକୁ ଆରଟିଓ ଅଫିସର ଲର୍ଣ୍ଣିଂ ଏବଂ ଡ୍ରାଇଭିଂ ଟେଷ୍ଟ ଉପରେ ଲାଗିଲା ରୋକ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଡ୍ରାଇଭିଂ ଟେଷ୍ଟ ପାଇଁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 31 ଯାଏଁ ବାତିଲ ହେଲା ଡିଏଲ୍ଏ ଟେଷ୍ଟ। ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ଗାଡ଼ିର କାଗଜପତ୍ର ପାଇଁ କୌଣସି ପରୀକ୍ଷା ହେବ ନାହିଁ। ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ଯେଉଁମାନେ ମାର୍ଚ୍ଚ ମାସ ଭିତରେ ଟେଷ୍ଟ ଦେବାର ତାରିଖ ସ୍ଥିର ହୋଇଥିଲା, ସେମାନେ ମାର୍ଚ୍ଚ 31 ପୂର୍ବରୁ କୌଣସି ଟେଷ୍ଟ ଦେଇପାରିବେ ନାହିଁ। ଆରଟିଓ ଅଫିସରେ ଲର୍ଣ୍ଣିଂ ଏବଂ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟକୁ ବାତିଲ କରାଯାଇଛି ଏବଂ ଏନେଇ ରାଜ୍ୟ ସଡ଼କ ପରିବହନ ସଚିବ ମଧ୍ୟ ସୂଚନା ଦେଇଛନ୍ତି। ସେପଟେ ଆରଟିଓ ଅଫିସରେ ଗହଳି ନ କରିବାକୁ ପୂର୍ବରୁ ସୂଚନା ଦିଆଯାଇଥିଲା। ତେବେ ଆରଟିଓ ଅଫିସର ଭିଡ଼ ରୋକିବାକୁ କଟକଣା ମଧ୍ୟ ଲଗାଯାଇଥିଲା। 50ରୁ ଅଧିକ ଆବେଦନକାରୀ ଆରଟିଓ ଅଫିସରେ ରହିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ଆସିବା ପାଇଁ ଫୋନ୍ କଲ୍ ଯିବ। ତେଣୁ ଅଯଥା ଆରଟିଓରେ ଭିଡ଼ ନ ଜମାଇବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ସମସ୍ତଙ୍କ ଆରଟିଓକୁ ଏ ବାବଦରେ ଜଣାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ଡିଏଲ୍ଏ ଟେଷ୍ଟକୁ 31 ଯାଏଁ ସ୍ଥଗିତ ରଖିଛି ପରିବହନ ବିଭାଗ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଗହଳି ଏଡ଼ାଇବାକୁ ଭିନ୍ନ ଭିନ୍ନ ନିଷ୍ପତ୍ତି ନିଆଯାଉଛି। ଗାଡ଼ିର କାଗଜପତ୍ର ପାଇଁ ଆରଟିଓ ଅଫିସରେ ଶହ ଶହ ଲୋକଙ୍କର ଭିଡ଼ ଲାଗୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ତେବେ ଆପଣଙ୍କର ଯଦି ଲର୍ଣ୍ଣିଂ କିମ୍ବା ଡ୍ରାଇଭିଂ ଟେଷ୍ଟ ଉପରେ କାମ ଚାଲିଛି ଏବଂ ସରିନାହିଁ, ଆଗକୁ ଆପଣଙ୍କର ଡେଟ୍ ରହିଛି, ତେବେ ଏହା ପରିବହନ ବିଭାଗ ଘୁଞ୍ଚାଇ ଦେଇଛି। ତେବେ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।